ପ୍ରତ୍ୟେକ ଗଳିକନ୍ଦି ସମଗ୍ର ଅଞ୍ଚଳ ମୁଁ ବୁଲୁଛି, ତ ମାନେ ଯାହା ମୁଁ ଶୁଣୁଛି ତାହା ମୁଁ କହୁଛି। ପ୍ରତ୍ୟେକ ଲୋକଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା। ତେଣୁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ମୋହର ମାରି ଅବନ୍ତୀ ମ୍ୟାଡ଼ାମକୁ ଆଗାମୀ 3 ତାରିଖରେ ବିପୁଳ ସଂଖ୍ୟାରେ ଯୋଗ ଜିତେଇବେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେମାନେ ମୋର ଯେଉଁ ଷ୍ଟଣ୍ଟ, ବାଇକ୍ ଷ୍ଟଣ୍ଟ, ସେମାନେ ପୁରା ସମସ୍ତେ ମାନେ ଜଗି ରଖି ମୋତେ ଷ୍ଟଣ୍ଟ କରିବା ପାଇଁ ଉତ୍ସାହିତ କରୁଛନ୍ତି। ତା ସହିତ ସେମାନେ କହିଛନ୍ତି, ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛୁ, ନବୀନ ପଟ୍ଟନାୟକ ହାତକୁ ଟାଣ ରଖିବୁ, ବିଜୁ ଜନତା ଦଳରେ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବୁ। ସୋସାଇଟିକୁ ମେସେଜ ଦେବି, ମୁଁ ଯେଉଁଟା କରୁଛି ସେଇଟା ଆପଣମାନେ କରନ୍ତୁ ନାହିଁ, କାରଣ ମୁଁ ଜଣେ ପ୍ରଶିକ୍ଷଣ ନେଇଛି। ତେଣୁ ମୁଁ ପ୍ରଶିକ୍ଷଣ ନେଇଛି, ତେଣୁ ମୁଁ ଏ ଷ୍ଟଣ୍ଟଟା ବାଲାନ୍ସ ମେଣ୍ଟେନ୍ ଠିକ୍ସେ କରିପାରୁଛି। ଆପଣ ପାରାଦ୍ୱୀପ ଷ୍ଟାଡ଼ିୟମରେ, ମୁଁ ଗୋପବନ୍ଧୁ ଷ୍ଟାଡ଼ିୟମରେ ମଧ୍ୟ କରାଇ, ତ ମୁଁ ପ୍ରଶିକ୍ଷଣ ପ୍ରାପ୍ତ। ତେଣୁ ଏଇଟାକୁ ନେଇକି ଗୁଜବ ମେଣ୍ଟେନ୍ କରିବା ଏଇଟା ଭଲ ନୁହଁ। ଆଉ ବହୁତ ଭାଇମାନେ କମେଣ୍ଟ ଦେଉଛନ୍ତି, ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି। ତ ଦଳ ଆଜି ମୁଁ ଦଳ ପାଇଁ କରୁଛି ଆଜ୍ଞା। ଦୀର୍ଘ ମାନେ ମୁଁ କରିଛି, ଓଡ଼ିଶା ଭ୍ରମଣ କରିଛି ସେ ଷ୍ଟଣ୍ଟ କରିକି ପ୍ଲାଷ୍ଟିକ୍ ସଚେତନତା ଉପରେ। ଆପଣ ଦେଖନ୍ତୁ, 15 ମସିହାରେ ପ୍ଲାଷ୍ଟିକ୍ ସଚେତନତା ଉପରେ ଷ୍ଟଣ୍ଟ କରିଥିଲି। କନ୍ୟାରତ୍ନ କରରତ୍ନ ଭ୍ରୂଣ ହତ୍ୟା ବାବଦରେ ମୁଁ ବି ଷ୍ଟଣ୍ଟ କରିଥିଲି। ବୃକ୍ଷରୋପଣ ବାବଦରେ ବି ଷ୍ଟଣ୍ଟ କରିଥିଲି। ସେତେବେଳେ ଆଜ୍ଞା କୌଣସି ବ୍ୟାଡ଼୍ କମେଣ୍ଟସ୍ ନଥିଲା। ତେଣୁ ଆଜି ମୁଁ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ଇଏ କରୁଛନ୍ତି, ମାନେ ପ୍ରଗତି ସୁଅରେ ନେଇ ଚାଲିଛନ୍ତି। ତେଣୁ ସିଏ ଯେତେବେଳେ ମହାନ ପୁରୁଷଙ୍କ ବିଷୟରେ ଆମେ ଯଦି ଟିକେ ବି ସହଯୋଗ କରୁଛୁ, ଗୁଣ୍ଡୁଚି ମୂଷା ଭଳି ଆମେ ଯଦି କିଛି କାର୍ଯ୍ୟକ୍ରମ କଲୁ, ତ ତା ଦେହରେ ଅବଜେକ୍ସନ୍ କରିବାର କ'ଣ ଅଛି? ତେଣୁ ସମସ୍ତ ନିବେଦନ, ମୁଁ ଯେଉଁଟା କରୁଛି, ଷ୍ଟଣ୍ଟ କରୁଛି, ଆପଣମାନେ କରନ୍ତୁନି। କିନ୍ତୁ ସମସ୍ତ ଧାମନଗରବାସୀ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ମୋ ଷ୍ଟଣ୍ଟ ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣଙ୍କୁ ଯଦି ମୁଁ କିଛି ମନ କୁହା କଥା କହିକି ଆପଣଙ୍କ ମନ ବଳିଥାଏ, ତ ଜିଣିଥାଏ, ତ ନିଶ୍ଚିନ୍ତ 3 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ଦେଇ ଅବନ୍ତୀ ମ୍ୟାଡ଼ାମକୁ ବହୁ ମାତ୍ରାରେ, ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ଏତିକି ମୋର ଅନୁରୋଧ।